ହେ ଅନାଦି ଅନ୍ତର ହରି, କ୍ଷୀରସାଗର ବିହାରୀ, ତୁମେ ଧ୍ୟାନ, ତୁମେ ଜ୍ଞାନ, ତୁମେ ମୁକ୍ତିଦାତା ଭଗବାନ। ତୁମରି ଭାବନାରେ ଏମିତି ବାସ୍ନା ଅଛି, ମୋ ଭାତ ଥାଳିରୁ ବି ଅବଢ଼ାର ମହକ ଭାସି ଆସୁଛି। ତୁମରି କଳ୍ପନାରେ ଏମିତି କରୁଣା ଅଛି, ଶୂନ୍ୟରୁ ବି ତୁମ ଆଶୀର୍ବାଦ ଖସି ଆସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଆମର ଭାବର ଠାକୁର। ଭାବରେ ଯାହା ଦେଲେ ବି ମହାପ୍ରଭୁ ଆଦରରେ ଗ୍ରହଣ କରନ୍ତି। ଗୋଟିଏ ଛୋଟିଆ ଗାଁରେ ଲକ୍ଷ୍ମଣ ନାମକ ଏକ ବ୍ୟକ୍ତି ରହୁଥିଲେ। ସେ ଜଣେ କୃଷକ। ସବୁଦିନ ବିଲ ବଗିଚାକୁ ସକାଳୁ ସକାଳୁ ଯାଇ ବିଲ କାମ ସାରି ମହାପ୍ରଭୁଙ୍କ ପାଇଁ ଭାରି ସରାଗରେ କିଛି ପଦ୍ମଫୁଲ ତୋଳି ଆଣନ୍ତି ଲକ୍ଷ୍ମଣ। ସବୁଦିନ ପରି ସେଦିନ ବି ଲକ୍ଷ୍ମଣ ମହାପ୍ରଭୁଙ୍କ ପାଇଁ କିଛି ପଦ୍ମଫୁଲ ଆଣି ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବେଶ କଲେ। ଆଉ ବେଶ କରିସାରିବା ପରେ ଖଣ୍ଡେ ବ୍ୟାଗ୍ ଆଉ ନିଜର ସାଇକେଲକୁ ଧରି ବାହାରି ପଡ଼ିଲେ ପାଖ ବଜାରକୁ ସାର ପାଇଁ। ପାଖ ବଜାରରେ ସାର ନ ମିଳିବାରୁ ସେଇ ସାଇକେଲକୁ ଧରି ଆଉ ଟିକେ ଦୂରକୁ ଚାଲିଗଲେ ଲକ୍ଷ୍ମଣ। ବୈଶାଖ ମାସ ଝାଞ୍ଜି ଖରା। ଖରାର ତାପ ଏତେ ଅଧିକ ହେଉଥିଲା ଯେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଲକ୍ଷ୍ମଣ ଖରାର ତାପକୁ ନ ମାନି ଆଗକୁ ଚାଲୁଥାଏ। କିଛି ବାଟ ଗଲା ପରେ ଗୋଟିଏ ସୁନସାନ ରାସ୍ତା ପଡ଼ିଲା। ସେଇ ରାସ୍ତାରେ ଗଲାବେଳେ ଲକ୍ଷ୍ମଣକୁ ଭାରି ଜୋରରେ ଶୋଷ କରୁଥାଏ। ହେଲେ ଲକ୍ଷ୍ମଣ ମନେ ମନେ ଭାବୁଥାଏ, ଆଉ ଟିକେ ଆଗକୁ ଗଲେ କାଳେ ଦୋକାନ ବଜାର ପଡ଼ିବ, ସେଇ ଦୋକାନରେ ରହି ପାଣି ପିଇଦେବି। ଏମିତି ମନେ ମନେ ଭାବୁଥାଏ ଲକ୍ଷ୍ମଣ ଏବଂ ଝାଳନାଳ ହୋଇ ଆଗକୁ ଯାଉଥାଏ। ହେଲେ ସେଇ ସୁନସାନ ରାସ୍ତାଟି ଏତେ ଲମ୍ବା ଥିଲା ଯେ ସେଇ ରାସ୍ତାକୁ ପାରି କରିବାଟା ଅସମ୍ଭବ ହୋଇପଡ଼ୁଥିଲା। ଲକ୍ଷ୍ମଣ ମନେ ମନେ ଭାବୁଥାଏ, ଏତେ ବାଟ ଆସିଲାଣି ମଣିଷ, ହେଲେ ସୁନସାନ ରାସ୍ତା ସରୁନି, କ'ଣ କରିବି? ହେଲେ ଲକ୍ଷ୍ମଣ ପୁଣି ମନରେ ସାହସ ରଖି ମହାପ୍ରଭୁଙ୍କୁ ଡାକି ଆଗକୁ ଚାଲୁଥାଏ। ହେଲେ କିଛି ବାଟ ଗଲା ପରେ ଲକ୍ଷ୍ମଣ ଦେଖିଲା ଗୋଟିଏ କଳା ମୁଚୁମୁଚୁ ପିଲାଟି ଟଙ୍କ ତୋରାଣି ଧରି ବସିଛି। ଲକ୍ଷ୍ମଣ ସେଇ ପିଲାଟି ପାଖରେ ଯାଇ ସାଇକେଲଟିକୁ ରଖିଲା। କିଛି ନ ପଚାରି ଆଗ ଟଙ୍କ ତୋରାଣିକୁ ଠକ ଠକ କରି ପିଇ ଚାଲିଲା। ଟଙ୍କ ତୋରାଣିକୁ ପିଇ ସାରିବା ପରେ ଲକ୍ଷ୍ମଣ ପଚାରିଲା, ଟଙ୍କ ତୋରାଣି ପିଇ ସାରିବା ପରେ ଲକ୍ଷ୍ମଣ କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋ ଜୀବନ ରଖିଲ। ତାପରେ ଲକ୍ଷ୍ମଣ ସେଇ ପିଲାଟିକୁ ପଚାରିଲା, ଆଚ୍ଛା ବାବା, ତୁମ ନାଁ କ'ଣ? ପିଲାଟି କହିଲା, ମୋ ନାଁ କାଳିଆ। ଆଚ୍ଛା, ତୁମେ ଏଇ ସୁନସାନ ରାସ୍ତାରେ ଏକୁଟିଆ ବସିଛ, ଆଉ କ'ଣ ତୁମ ସାଙ୍ଗରେ କେହି ନାହାନ୍ତି କି? ପିଲାଟି କହିଲା, ହଁ ଅଛନ୍ତି, ମୋ ବଡ଼ ଭାଇ ବଳରାମ, ସେ କିଛି ଜରୁରୀ କାମରେ ପାଖ ବଜାରକୁ ଯାଇଛନ୍ତି। ଲକ୍ଷ୍ମଣ କହିଲା, ଆଚ୍ଛା ହଉ, ମୁଁ ଏବେ ଆସୁଛି। ପିଲାଟି କହିଲା, ଆଚ୍ଛା ହଉ। ଲକ୍ଷ୍ମଣ କିଛି ବାଟ ଆଗକୁ ଯାଇ ଟିକେ ପଛକୁ ବୁଲି ଚାହିଁଲା। ଦେଖିଲା ସେ ଜାଗାରେ ପିଲାଟି ଆଉ ନାହିଁ। ଏହା ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବିଲା, କିରେ, ପିଲାଟା ତ ସେଇ ଜାଗାରେ ଥିଲା, କୁଆଡ଼େ ଗଲା? ଯାହାର ମନ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରିବା, ସେ କିବା ଆଉ ପଛରେ ଦେଖା ଦେଇଥାଏ? ହଁ ସାଙ୍ଗମାନେ, କାଳିଆର ଲୀଳାକୁ କିଏ ବା ବୁଝିପାରିବ? ତା ଲୀଳା ତାକୁ ହିଁ ଜଣା। ଛୋଟିଆ କାହାଣୀଟିଏ ଭଲ ଲାଗୁଥିଲେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ ଆଉ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।